ପିଆଜ ରସୁଣ? ଆଜି ଆଳୁ ଆସିନି କି? ତମେ ଖାଲି ଦୁଇ ଜଣ ଦେଖାଯାଉଛ, ଆଳୁ କୁଆଡ଼େ ଗଲା କି? ନାଇଁ ପରା ଅଜା, ଆଳୁ ଆଜି ଆସିନି। ସେ ଜୀବନରେ କ'ଣ କରିବ ଭାବି ଚିନ୍ତାରେ ବସିଛି। ଆଜି ମନା କଲା ଆସିବା ପାଇଁ। ଆଉ ଅଜା, ଆଳୁ ନ ଆସୁ ସେଇଠୁ କ'ଣ ହେଲା, ଆମେ ଆସିଛୁ ଆପଣଙ୍କ ପାଖକୁ। ଆପଣ କିଛି ଭଲ କାହାଣୀ ଶୁଣାନ୍ତୁ, ଆମେ ଶୁଣିବୁ ଆଉ କିଛି ଶିଖିକି ଯିବୁ। ଆଉ ଚିନ୍ତାରେ ବସିଛି ହେଲେ କାହିଁକି? ତମମାନେ ସବୁ କିଛି କରିପାରିବ, ତମେ ନିଜକୁ ନିଜେ ଚିହ୍ନି ପାରୁନ, ବୁଝିଲ? ହଉ, ତମକୁ ଏଇ ବିଷୟରେ ଗୋଟେ ବଢ଼ିଆ କାହାଣୀ ଶୁଣେଇବି, ଶୁଣିବ? ହଁ ଅଜା, କାହାଣୀଟି ଆରମ୍ଭ କର, ଆଉ ଜମାରୁ ଲେଟ୍ କରନା। ହଁ ଅଜା, ଏଥର କାହାଣୀଟି ଆରମ୍ଭ କର। ଆଉ ହଉ, ମୁଁ ଆଉ ଡେରି କରୁନି, ମୁଁ ଏଥର କାହାଣୀଟି ଆରମ୍ଭ କରୁଛି। କାହାଣୀର ନାମ ହେଉଛି ନିଜକୁ ଜାଣ। କାହାଣୀଟି ହେଉଛି ମେଣ୍ଢା ଆଉ ସିଂହର। ସେ ବହୁତ ଦିନ ତଳର କଥା। ଗୋଟେ ବିରାଟ ଜଙ୍ଗଲରେ ଗୋଟେ ମା ସିଂହଟି ତାର ଛୁଆକୁ ଜନ୍ମ ଦେଲା। ଆଉ ସେ ଛୁଆକୁ ଜନ୍ମ ଦେଉ ଦେଉ ସେ ମା ସିଂହଟି ମରିଗଲା। ଆଉ ସେଇଟା ଜନ୍ମ ହେଇଥିବା ଛୁଆ ସିଂହଟି ବେସାହାରା ହେଇଗଲା। ଆଉ ସେଇପଟ ଦେଇ ପଲେ ମେଣ୍ଢା ଚରିକିରି ଘରକୁ ଫେରୁଥିଲେ। ଆଉ ସେଠାରେ ଜନ୍ମ ହେଇଥିବା ସିଂହ ଛୁଆଟି କ'ଣ କରିବ ଜାଣି ନପାରି ସେଇ ମେଣ୍ଢାମାନଙ୍କ ସାଙ୍ଗରେ ଚାଲିଗଲା। ଆଉ ମେଣ୍ଢାମାନେ କିଛି ବୁଝି ନ ବୁଝି ସେ ସିଂହ ଛୁଆଟିକୁ ସାଥିରେ ନେଇ ଚାଲିଗଲେ। ଆଉ ସେ ସିଂହ ଛୁଆଟି ସେଇଦିନଠାରୁ ମେଣ୍ଢାମାନଙ୍କ ସାଥିରେ ରହିଲା। ଆଉ ଜଙ୍ଗଲରେ ମାଂସ ଖାଇବା ବଦଳରେ ଘାସ ଖାଇ ରହିଲା। ଆଉ ସେ ନିଜେ ନିଜେ ସିଂହ ବଦଳରେ ମେଣ୍ଢା ଭାବି ତାଙ୍କ ସାଥିରେ ରହିଲା। ପ୍ରତିଦିନ ସକାଳେ ସେ ସିଂହ ଛୁଆଟି ମେଣ୍ଢାମାନଙ୍କ ସାଥିରେ ଚରିବାକୁ ଯାଏ। ଆଉ ଜଙ୍ଗଲରେ ଚରି ସାରିଲା ପରେ ସନ୍ଧ୍ୟାବେଳକୁ ସେ ମେଣ୍ଢାମାନଙ୍କ ସାଥିରେ ପୁଣି ଫେରିଆସେ। ଦିନକର କଥା, ମେଣ୍ଢା ପଲଙ୍କ ଭିତରେ ସିଂହଟି ଚରୁଥାଏ। ହେଲେ ହଠାତ୍ ଜଙ୍ଗଲ ଭିତରୁ ଗୋଟେ ବୁଢ଼ା ସିଂହଟି ବାହାରି ଆସିଲା। ଆଉ ସେ ବୁଢ଼ା ସିଂହଟି ମେଣ୍ଢା ପଲଙ୍କ ଭିତରେ ଚରୁଥିବା ସିଂହକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଆଉ କହିଲା, ଏ ମେଣ୍ଢା ପଲ ଭିତରେ ସିଂହଟି କ'ଣ କରୁଛି? ଆଉ ସେ ସିଂହଟି ଘାସ କ'ଣ ଖାଉଛି? ଆଉ ସିଂହକୁ ଦେଖି ମେଣ୍ଢାମାନେ ବି ଡରୁନାହାନ୍ତି। ବୁଢ଼ା ସିଂହଟି କ'ଣ କଲା ନା, ସେ ମେଣ୍ଢାମାନଙ୍କ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଆଉ ଏହା ଦେଖି ମେଣ୍ଢାମାନେ ଦୌଡ଼ିବାକୁ ଲାଗିଲେ। ଆଉ ସେ ସିଂହଟି ବି ଦୌଡ଼ିବାକୁ ଲାଗିଲା। ଆଉ ସେ ସିଂହଟି ଦୌଡ଼ିବା ଦେଖି ବୁଢ଼ା ସିଂହଟି ଆହୁରି ଆଶ୍ଚର୍ଯ୍ୟ ହେଇଗଲା। ସେ କହିଲା, ଏ ମୋତେ ଦେଖି ଦୌଡ଼ୁଛି କ'ଣ ପାଇଁ? ମେଣ୍ଢାମାନେ ତ ଡରରେ ଦୌଡ଼ି ପଳେଇ ଯାଉଛନ୍ତି, ହେଲେ ଏ ସିଂହଟି କାହିଁକି ଦୌଡ଼ୁଛି? ସେ କ'ଣ କଲା ନା, ସେ ଦୌଡ଼ି ଦୌଡ଼ି ସେ ସିଂହକୁ ଯାଇ ଧରିଲା ଆଉ କହିଲା, ଏ ସିଂହ ଛୁଆ, ତୁ ମୋତେ ଦେଖି ଦୌଡ଼ୁଛୁ କ'ଣ ପାଇଁ? ତୁ ଜଙ୍ଗଲର ରାଜା ସିଂହ, ତୁ ଦୌଡ଼ି ପଳେଇ ଯାଉଛୁ। ତତେ ଦେଖି ମେଣ୍ଢାମାନେ ଦୌଡ଼ିବା କଥା, ତୁ ମେଣ୍ଢାମାନଙ୍କ ସାଙ୍ଗରେ ଘାସ କ'ଣ ଖାଉଛୁ? ତୁ ଜଙ୍ଗଲରେ ତ ମାଂସ ଖାଇବା କଥା। ଆଉ ଏହା କହି ତାକୁ ଟାଣି ଟାଣି ନଦୀ ପାଣି ପାଖକୁ ନେଇଗଲା। ଆଉ କହିଲା, ଏ ପାଣିରେ ଦେଖେ, ତୋ ଶରୀରକୁ ଦେଖେ ଆଉ ତୋ ମୁହଁକୁ ଦେଖେ, ତୁ ଏକ ମେଣ୍ଢା? ତୁ ହଉ ସିଂହ, ତୁ ଜଙ୍ଗଲର ରାଜା, ତୁ ମେଣ୍ଢାମାନଙ୍କ ସହିତ କାହିଁ ରହିଥିଲୁ? ତତେ ଦେଖି ମେଣ୍ଢାମାନେ ଡରିବା କଥା, ଆଉ ତୋ ସାଥିରେ ମେଣ୍ଢାମାନେ ଚରି ବୁଲୁଥିଲେ। ତୁ ମେଣ୍ଢାମାନଙ୍କ ପଲ ଭିତରୁ ଏବେ ବାହାରି ଯା ଆଉ ଜଙ୍ଗଲର ରାଜା ହୋଇଯା। ଆଉ ମୋର ବିଶ୍ୱାସ, ତୁ ଜଙ୍ଗଲର ସବୁଠୁ ବଡ଼ ଶକ୍ତିଶାଳୀ ରାଜା ହିଁ ହେଇପାରିବୁ। ଆଉ ଏଇସବୁ କଥା ଶୁଣି ସିଂହ ଛୁଆଟି ଶକ୍ତିଶାଳୀ ହୋଇ ଉଠିଲା ଆଉ ଜଙ୍ଗଲ ଆଡ଼କୁ ସେ ବୁଢ଼ା ସିଂହ ସାଙ୍ଗରେ ଚାଲିଗଲା। ଏଇ କାହାଣୀରୁ ଆମେ କ'ଣ ଶିଖିଲେ? ଆମେ ଏହା ଶିଖିଲେ, ଆମେ ନିଜ ନିଜକୁ ଚିହ୍ନି ପାରୁନି। କାହାଣୀ ଯେଭଳି ମେଣ୍ଢା ପଦରେ ସିଂହଟି ଥିଲା, କିଛି ତାର ଶକ୍ତି ବିଷୟ ଜାଣିପାରୁନଥିଲା, ଆମେ ସେଇଭଳି ନିଜେ ନିଜକୁ ଚିହ୍ନି ପାରୁନି। ଆମେ ଯେଉଁଦିନ ନିଜେ ନିଜକୁ ଚିହ୍ନି ପାରିବା, ଆମେ ବହୁତ ବହୁତ ଆଗକୁ ଯାଇପାରିବା, ବୁଝିଲ? ହଁ ଅଜା, ଆଳୁ ଯଦି ଆସିଥାନ୍ତା, ଏ କାହାଣୀଟା ଶୁଣିଥାନ୍ତା, ତାହେଲେ ସିଏ ଆଉ ଚିନ୍ତାରେ ବସିନଥାନ୍ତା। ହଉ, ଆଜି ଅଧିକ ସମୟ ହେଲାଣି, ତମମାନେ ଘରକୁ ଯାଅ। ଆଜି ପାଇଁ ଏ ଭିଡ଼ିଓଟି ଏତିକି।
ହଉ ଅଜା, ଆମେ ରହିଲୁ।